ସେଲ୍ଫି ବେବ ପରେ ନିକିତା ପୁଣି ଜଣେ ଅଭିନେତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଅଭିନେତ୍ରୀ ନିକିତା ତାଙ୍କ କଟକ ଘରେ ଖସି ପଡ଼ିବା ପରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନର ତାଜା ସୂଚନା। ଏବଂ ଓଡ଼ିଆ ଧାରାବାହିକ ଓ ସିନେମା ଜଗତର ଜଣେ ଜଣାଶୁଣା ଅଭିନେତ୍ରୀ ଭାବରେ ପରିଚିତ ନିକିତା। ତପସ୍ୟା, ଏସିପି ନିକିତା ଭଳି ଧାରାବାହିକ ଏବଂ ଆଖି ଖୋଲିବାକୁ ଡର ଲାଗୁଛି, ଚୋରି ଚୋରି ମନ ଚୋରି, ମାର ପଣତ କାନି ଭଳି ସିନେମାରେ ସେ ବଳିଷ୍ଠ ଅଭିନୟ କରି ଲୋକପ୍ରିୟ ହୋଇପାରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଶ୍ରୀରାମ ରାୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀରାମ, ବର୍ତ୍ତମାନ ସେଲ୍ଫି ବେବକୁ ନେଇ, ଆତ୍ମହତ୍ୟାକୁ ନେଇ, ହତ୍ୟା ନା ତାହା ଗୋଟେ ପଟ ସ୍ପଷ୍ଟ ହୋଇନି। ପୁଣି ଅଭିନେତ୍ରୀ ନିକିତାଙ୍କର ଏବେ ସନ୍ଦେହଜନକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲାଣି। କ'ଣ ସନ୍ଦେହ କରାଯାଇପାରେ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା? ପୋଲିସ ତଦନ୍ତ କଲାଣି?
ରାଧେଶ୍ୟାମ, ଦେଖନ୍ତୁ, ଓଡ଼ିଶାରେ ଏକ ଦୁଃଖଦ ଖବର ଘଟିଯାଇଛି। କାହିଁକିନା ନିକିତା ତାଙ୍କ ଘରେ କାମ କରୁଥିଲେ। କାମ କରୁଥିଲା ତାଙ୍କର ଗୋଡ଼ ଖସି ଯାଇଥିଲା, ତାଙ୍କର ମୁଣ୍ଡ ମାଡ଼ ହେଇଛି, ଯାହା ତାଙ୍କର ବ୍ରେନ୍ ହାମରେଜ ହେଇଥିଲା ବୋଲି ଯାହା ଡାକ୍ତର କହୁଛନ୍ତି। ଏବଂ ପୋଲିସର ଏକ ଟିମ୍ ମଧ୍ୟ ଆସି ପହଞ୍ଚିଛି। ତାଙ୍କୁ କିଏ ମାରିଛି ନା କିଏ ଗୋଟେ ଚକ୍ରାନ୍ତ କରିଛି କି ସେ କେମିତି ପଡିଲେ, ତ ଏ ନେଇକି ତଦନ୍ତ ଚାଲିଛି। ଏବଂ ଏଇନା
ତ କେତେବେଳେ ଘଟଣା ଘଟିଥିଲା ଶ୍ରୀରାମ?
କାଲି ସେଇ ବିଳମ୍ବିତ ରାତିରେ ନିକିତାଙ୍କର ଏଇ ଦୁଃଖଦ ଘଟଣା ହୋଇଥିଲା। ସେ ତାଙ୍କର ଗୋଡ଼ ଖସିଯାଇଥିଲା, ଘରେ କାମ କରୁଥିଲେ। ସାଙ୍ଗେ ସାଙ୍ଗେ କଟକର ଏକ ଘରୋଇ ହସ୍ପିଟାଲକୁ ନେଇକି ଆସିଲେ, ତାଙ୍କୁ ଆଡମିଟ କରିଥିଲେ ଏବଂ ଶେଷରେ ଆଜି ଡାକ୍ତର ଆଜି ମୃତ୍ୟୁ ବୋଲି କହିଲେ।
ଆଚ୍ଛା, ବର୍ତ୍ତମାନ ପରିବାର ଲୋକଙ୍କୁ କୌଣସି ପଚରା ଉଚରା ହେଲାଣି?
ଦେଖନ୍ତୁ, ପରିବାର ଲୋକ ସମସ୍ତେ ଦୁଃଖରେ ଭାଙ୍ଗି ପଡିଛନ୍ତି, ସମସ୍ତେ କାନ୍ଦୁଛନ୍ତି ଏବଂ ନିକିତାଙ୍କୁ ଝୁରୁଛନ୍ତି। ଓଲିଉଡର କଳାକାର ଆମ ଗଣେ ଅଛନ୍ତି, ସୀତମ ମଧ୍ୟ ଅଛନ୍ତି ଏବଂ ମଣ୍ଟୁ ମଧ୍ୟ ଅଛନ୍ତି। ସେମାନେ ସମସ୍ତେ କାନ୍ଦୁଛନ୍ତି। ତାଙ୍କ ସହିତ ସେ ବହୁତ ସମୟ ବିତାଇଥିଲେ, ଫିଲ୍ମ କରିଥିଲେ, ସିରିଏଲ କରିଥିଲେ। ତେବେ ମୁଁ ସିଧାସଳଖ ଭାବରେ ସୀତମକୁ ଏଇନା ଫୋନ ଦଉଛି, ସେ ଆପଣଙ୍କ ସହ କଥାବାର୍ତ୍ତା କରିବେ। ହ୍ୟାଲୋ।
ସୀତମ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଅଭିନେତ୍ରୀ ହିସାବରେ ଜଣେ ସିନେମା ଏବଂ ଧାରାବାହିକ ଉଭୟରେ ସଫଳ ଥିବେ ଏବଂ ତା ନେଇ ମଧ୍ୟ ଲୋକଙ୍କର ମଧ୍ୟ ବର୍ତ୍ତମାନ ଗୋଟେ ଆଗଧାଡ଼ିର ନାୟିକା ଭାବେ ଗଣା ହେଉଥିଲେ, ଲୋକମାନେ ଫ୍ୟାନ୍ ମଧ୍ୟ କମ୍ ନଥିଲେ। ପୁଣି ଥରେ ସେ ସନ୍ଦେହଜନକ ମୃତ୍ୟୁକୁ ନେଇ ଚର୍ଚ୍ଚା ଏବେ।
ହ୍ୟାଲୋ।
ଶୁଣିପାରୁଛନ୍ତି ଶ୍ରୀତମ?
ହଁ, ଜାଣିପାରୁଛି।
ଆଜ୍ଞା, ବର୍ତ୍ତମାନ ସେଇ ପୁଣି ଥରେ ଆତ୍ମହତ୍ୟା ନା ହତ୍ୟା ଏହାକୁ ନେଇ ତ ଚର୍ଚ୍ଚା, କିନ୍ତୁ ଆଗଧାଡ଼ିର ଜଣେ ନାୟିକା ଯେତେବେଳେ ଏଭଳି ଭାବରେ ମୃତ୍ୟୁ ହେବେ ମୁଖରେ ପଡ଼ିବେ, ତେବେ ତାକୁ ନେଇ ନିଶ୍ଚିତ ଭାବରେ ତ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ଜାତ ହେବ।
ନିଶ୍ଚିତ ଭାବରେ ଏଇ ମାନେ ବର୍ଷର ଆରମ୍ଭଟା ଏତେ ଦୁଃଖଦ ହବ ବୋଲି ଆମେ ଜାଣିନଥିଲୁ ଯେ ଲାଷ୍ଟ ଇୟର ଏତେ ଦୁଃଖ କଷ୍ଟ ଭିତରେ ଆମ ଆସୋସିଏସନ, ଆମର ଆର୍ଟିଷ୍ଟ ମାନେ ସବୁବେଳେ ହଉଛି ଗତି କରିଛନ୍ତି। ତେଣୁ ଏଇ ଯୋଉ କଥାଟି ଇମିଡିଏଟ ଆମେ ଶୁଣିଲୁ, ବହୁତ କଷ୍ଟ ଲାଗିଲା। ଆତ୍ମହତ୍ୟା ହଉ ବା ଆକ୍ସିଡେଣ୍ଟ ହଉ ବା ମୃତ୍ୟୁଟା ହଉଛି ନିଶ୍ଚିନ୍ତ, ଏବଂ ନିଶ୍ଚିନ୍ତ ଭିତରେ ଯୋଉ ଦୁଃଖଟା ଲାଗୁଛି ସେଇଟା ବିରାଟ ବଡ କଥା। ଆଉ ତା ପଛରେ ଯୋଉ ଛୁଆକୁ ସେ ଛାଡି ଦେଇ ଚାଲି ଯାଇଛନ୍ତି, ଆମ ପରିବାରକୁ ଛାଡି ଚାଲି ଯାଇଛନ୍ତି, ସେଇଟା ହଉଛି ସବୁଠୁ ବଡ ଦୁଃଖ କଥା।
ଆପଣ କଣ ଲାଗେ, କ୍ୟାରିୟରରେ ସେମିତି କୌଣସି ପ୍ରଭାବ ପ୍ରୋବ୍ଲେମ ଥିଲା, କୌଣସି ପ୍ରକାର ଅସୁବିଧା ଥିଲା?
ପରିବାର କଥା ତ ଆମେ ଜାଣୁନି, କାରଣ ଆର୍ଟିଷ୍ଟ ସବୁ ଯେତେବେଳେ କ୍ୟାମେରା ସାମ୍ନାକୁ ଆସେ ତା ପରିବାର କଥା ଭୁଲିକି ଆସେ। ତେଣୁ ପରିବାର କଥା ଆମେ ଜାଣିନୁ, କିନ୍ତୁ ମୁଖ୍ୟ କଥା ହଉଛି ଗୋଟେ ଭଲ ମଣିଷ ସିଏ, ଭଲ ନାରୀ ଜଣେ ଥିଲେ, ଭଲ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା। ଆମମାନଙ୍କୁ ଯେତେବେଳେ ଦେଖୁଥିଲେ ସେଇ ଯୋଉ ସମ୍ମାନ ସହିତ କଥା ହବା ଏବଂ ଭଲ ପାଇବା ସହିତ କଥା ହବା।
ଓକେ, ଅଭିନୟ ଜୀବନରେ ସେମିତି କୌଣସି ସମସ୍ୟା ଥିଲା କି?
ଆଜ୍ଞା?
ଅଭିନୟକୁ ନେଇ ଅଭିନୟ ଜୀବନରେ କୌଣସି ସମସ୍ୟା ଥିଲା କି?
ନାଇଁ, ହବା କଥା ନୁହେଁ। ଜଣେ ବହୁତ ଗୁଡେ ସେ କାମ କରିଛନ୍ତି, ଟିଭିରେ ମଧ୍ୟ କାମ କରିଛନ୍ତି ଏବଂ ଏବେ ବି ମଧ୍ୟ ସେ କାମ କରୁଛନ୍ତି। ତେଣୁ କାମ କରୁଥିଲେ ତ ଅଭିନୟ କ୍ଷେତ୍ରରେ ଏତେ କଷ୍ଟ ଆସିବା କଥା ନୁହେଁ, କାରଣ ଜଣେ ଏତେ ସିଜନ ଆର୍ଟିଷ୍ଟ ହେଇଗଲା ପରେ ଦୁଃଖ କଷ୍ଟ ତ ଆର୍ଟିଷ୍ଟ କ୍ୟାରିୟର ତ ଆସେ। କେତେବେଳେ କାମ ଥାଏ, କେତେବେଳେ କାମ ନଥାଏ। ସେଇଟା ହତ ଗୋଟେ ଆର୍ଟିଷ୍ଟ ଜୀବନର ସେଇଟା ହଉଛି ବିରାଟ ବଡ କଥା, ମାନେ ସତ୍ୟ କଥାଟା। ତେଣୁ କେତେବେଳେ କାମ ଥାଏ, କେତେବେଳେ ନଥାଏ, ତା ପାଇଁ ଜଣେ ମୃତ୍ୟୁ ହବାଟା ସେଇଟା ମୁଁ କେବେ ମାନେ
କିନ୍ତୁ ଜଣେ ଅଭିନେତା ହଉ କି ଅଭିନେତ୍ରୀ, ରିଅଲ ଲାଇଫ ରିଅଲ ଲାଇଫରେ ବହୁତ ଫରକ ଥାଏ ଶ୍ରୀତମ, କିନ୍ତୁ ସେମିତି କୌଣସି ରିଅଲ ଲାଇଫର ଘଟଣା ସାମ୍ନାକୁ ଆସିନଥାଇପାରେ।
ଦେଖନ୍ତୁ, ଆମେ ମାନେ ସବୁବେଳେ ଲୋକମାନେ ଆମକୁ ଭଲ ପାଆନ୍ତି ରିଅଲ ଲାଇଫକୁ ଦେଖିକିନା। ଆମେ ପରିବାର କଥାକୁ କେହି ଜାଣନ୍ତିନି, ଆମେ କେତେ ଦୁଃଖରେ ଅଛୁ, କଷ୍ଟରେ ଅଛୁ, କଣରେ ଅଛୁ। ଏବଂ ଆର୍ଟିଷ୍ଟ ମାନେ କେବେ ବି ତାଙ୍କ ପର୍ସନାଲ ଲାଇଫ କଥା କାହା ସହିତ ସେୟାର ବି କରନ୍ତିନି, ବହୁତ କମ ଲୋକଙ୍କ ସହିତ ସେୟାର କରନ୍ତି, ବହୁତ ନିଜର ହେଇଥିଲେ ସେୟାର କରନ୍ତି। ତେଣୁ ଯେହେତୁ ମୋ ସହିତ ବହୁତ ଅଧିକା ସମ୍ପର୍କ ନଥିଲା, ତେଣୁ ମୁଁ ତାଙ୍କ ପରିବାରିକ ସମ୍ପର୍କ ମାନେ ପରିବାରିକ କଥା
ବର୍ତ୍ତମାନ ସେଲ୍ଫି ବେବକୁ ନେଇ ତାଙ୍କ ମୃତ୍ୟୁକୁ ନେଇ ମଧ୍ୟ ଯେତିକି ଚର୍ଚ୍ଚା, ପୁଣି ଥରେ ନିକିତାଙ୍କ ଚର୍ଚ୍ଚା ସେ ଭିତରେ ଯୋଡ଼ି ହୋଇଗଲା।
କାହିଁକି ଅଭିନେତ୍ରୀଙ୍କ କ୍ଷେତ୍ରରେ ଏହା ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି?
ଏଟା ଆର୍ଟିଷ୍ଟ ଆସୋସିଏସନ ପାଇଁ, ଆର୍ଟିଷ୍ଟ କଥା ପାଇଁ ଗୋଟେ ଦୁଃଖର କଥା। ଏମିତି ଦୁଃଖ ଜୀବନ କାହା ଜୀବନରେ ନ ଆସେ। ଏଇ ଯୋଉ ଅଳ୍ପ ବୟସରେ ଚାଲିଯିବାଟା, ଅକାଳ ମୃତ୍ୟୁ, ନିଶ୍ଚିତ ଭାବରେ ବହୁତ ବଡ ଦୁଃଖ ଆମ ଇଣ୍ଡଷ୍ଟ୍ରି ପ୍ରତି।
ଓକେ, ବାରମ୍ବାର କିନ୍ତୁ ଅଭିନେତ୍ରୀଙ୍କ ଗହଣରେ ବର୍ତ୍ତମାନ କିଛି ଦିନ ହେଲା କାହିଁକି ଚର୍ଚ୍ଚାରେ ନେଇ, କାହିଁକି ଗୋଟେ ଜଣ ପ୍ରଥମେ ସେଲ୍ଫି ବେବକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଲା, ପୁଣି ଥରେ ଏବେ ନିକିତା ସାମିଲ ହେଲା ପରେ କ'ଣ ମେସେଜ ଯାଉଛି ସୋସାଇଟିକୁ?
ନିଶ୍ଚିତ ଭାବରେ ଦୁଃଖ କଥା। ମାନେ ଏଇ ସମୟରେ ମୁଁ ୟା ଉପରେ ରିଆକ୍ଟ କରିବା, ମାନେ କିଛି ନ ଜାଣି କହିବାଟା ହଉଛି ଉଚିତ ହବନି, କାରଣ ପୋଷ୍ଟମର୍ଟମ ପରେ ଜଣା ପଡିବ ଯେ କଣ ଘଟଣା ହେଇଛି। ତେଣୁ ତାପରେ ମୁଁ କହିବାଟା ଉଚିତ ହବ।
ଓକେ, ମୁଖ୍ୟ ସ୍ରୋତରେ ସାମିଲ ଥିବା, ଆଗଧାଡ଼ିରେ ଚର୍ଚ୍ଚିତ ହୋଇ ଚେହେରା ଭାବେ ପରିଚୟ ପାଇଥିବା ଗୋଟେ ଅଭିନେତ୍ରୀଙ୍କର ଯେତେବେଳେ ଏଭଳି ଭାବରେ ଦେହାନ୍ତ ହେବ, ତେବେ ନିଶ୍ଚିତ ଭାବେ ଧକ୍କା ଲାଗିବ, ସେ ପ୍ରଡକ୍ସନ ହାଉସକୁ ହଉ, ସିନେ ଜଗତକୁ ହଉ।
ନିଶ୍ଚିତ ଭାବରେ ଧକ୍କା ଲାଗିବ। ଖାଲି ଆମ ନୁହେଁ, ତାଙ୍କର ଯେତେକ ଫ୍ୟାନ ଫଲୋଅର ଥିଲେ ସେମାନଙ୍କୁ ମଧ୍ୟ ଦୁଃଖ ଲାଗିବ, କାରଣ ଜଣେ ଆମକୁ ଛାଡି ଚାଲିଗଲେ ଆଉ ଥରେ ତ ଅପରିଣୀୟ ସ୍ଥାନ ହେଇଗଲା। ସିଏ ଆଉ ଯିଏ ଆସନ୍ତୁ ପଛେ, ସିଏ ତ ଆଉ ଆସିବେନି ନା, ସେଇଟା ହଉଛି ବଡ କଥା ରହିଗଲା।
ଓକେ, ବର୍ତ୍ତମାନ କ'ଣ ପଦକ୍ଷେପ ନେବା ଭାବୁଛନ୍ତି? ଯେଉଁଭଳି ଭାବରେ କଳାକାରମାନେ ସମସ୍ତେ ଏକାଠି କାମ କରୁଛନ୍ତି, ସେ ଭିତରେ ମଧ୍ୟ ସେତିକି ପରିମାଣରେ ସେମାନଙ୍କ ଭିତରେ ମନୋବଳ ରହିବା ଦରକାର, ବା ଗୋଟେ ଆପଣମାନଙ୍କ ଉପରେ କିଛି ଏହାର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଜଣେ ବହୁତ ବର୍ଷ ହେଲାଣି ଆମ ସହିତ ଯେତେବେଳେ ମିଶିକିନା ଅଛନ୍ତି, ହଠାତ୍ କିନା ଛାଡି ଚାଲିଗଲେ, ପ୍ରଥମେ ତ 3-4 ଦିନ ପର୍ଯ୍ୟନ୍ତ ମୁଣ୍ଡ ଭିତରେ ସେଇ କଥାଟା ସବୁବେଳେ ଘୁରି ହେଇକି ରହିବ। ତାପରେ ଆମେ ସେ କଥାକୁ କେମିତି ଆଗକୁ ନ ହବ କାହା ଜୀବନରେ, ସେ କଥା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
ଆଜ୍ଞା।
ଅଭିନେତା ଶ୍ରୀତମ ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ସେଲ୍ଫି ବେବ ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଜଣେ ଅଭିନେତ୍ରୀ ଏଥିରେ ପ୍ରାଣ ହରାଇଛନ୍ତି। ସନ୍ଦେହଜନକ ଭାବେ ମୃତ୍ୟୁବରଣ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅଭିନେତ୍ରୀ ନିକିତା ତାଙ୍କ କଟକ ଘରେ ଖସି ପଡ଼ିବା ପରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ଓଡ଼ିଆ ଧାରାବାହିକ ଓ ସିନେମା ଜଗତର ଜଣେ ଜଣାଶୁଣା ଚର୍ଚ୍ଚିତ ଅଭିନେତ୍ରୀ ଭାବରେ ପରିଚିତ ଥିଲେ ନିକିତା। ତପସ୍ୟାରେ ଅଭିନୟ କରିଥିଲେ। ଏସିପି ନିକିତା ଭଳି ଧାରାବାହିକରେ ଅଭିନୟ କରି ଖୁବ୍ ଚର୍ଚ୍ଚାରେ ଥିଲେ। ଆଖି ଖୋଲିବାକୁ ଡର ଲାଗୁଛି, ଚୋରି ଚୋରି ମନ ଚୋରି, ମାର ପଣତ କାଳି ଭଳି, ପଣତ କାନି ଭଳି ସିନେମାରେ ମଧ୍ୟ ସେ ବଳିଷ୍ଠ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ। କିନ୍ତୁ ଆଜି ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି।